ନମସ୍କାର ଫ୍ରେଣ୍ଡସ୍, ମୁଁ ବିଜ୍ଞାନ ସ୍ୱାଗତ କରୁଛି ସିନେ ନ୍ୟୁଜ୍ର ଆଉ ଏକ ନୂଆ ଅପଡେଟ୍ ସହିତ। ଫ୍ରେଣ୍ଡସ୍, ଆଜି ଆମେ କଥା ହେବା ସାଉଥ୍ ସୁପରଷ୍ଟାର ରଶ୍ମିକା ମନ୍ଦାନା ଏବଂ ବିଜୟ ଦେବରକୋଣ୍ଡାଙ୍କ ବିଷୟରେ। ତେବେ ଫ୍ରେଣ୍ଡସ୍, ଏମାନଙ୍କ ବିବାହକୁ ନେଇ ଏକ ବଡ଼ ଅପଡେଟ୍ ଆସିଛି, ଯାହାକି ଆପଣମାନେ ଜାଣିଥିବେ। ଆଗରୁ ମଧ୍ୟ ସୋସିଆଲ ମିଡ଼ିଆରେ କିଛି ଗୁଜବ ଅପଡେଟ୍ ମଧ୍ୟ ଆସିଥିଲା, ଯାହାକି ଏମାନଙ୍କ ନିର୍ବନ୍ଧ ହେଇଥିଲା। ତ ଏହା ବିଷୟରେ ଡିଟେଲ୍ସ, ଆକ୍ଚୁଆଲି ସତ କ'ଣ, ସବୁ ଡିଟେଲ୍ସ ଜାଣିବା। ନିହାତି ଭାବରେ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପାଇଁ ଦେଖନ୍ତୁ। ଆଉ ଯଦି ଭିଡ଼ିଓଟି ପସନ୍ଦ ଆସୁଛି, ନିହାତି ଭାବରେ ଲାଇକ୍ କରନ୍ତୁ। ଆଉ ଚ୍ୟାନେଲଟିକୁ ଯଦି ନୂଆ ଆସିଛନ୍ତି, ନିହାତି ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ, ଯାହାପରେ ଆଗକୁ ନୂଆ ନୂଆ ଭିଡ଼ିଓ ଆସିଲେ ଆପଣଙ୍କୁ ନୋଟିଫିକେସନ୍ ସର୍ବପ୍ରଥମେ ମିଳିପାରିବ। ତେବେ ଫ୍ରେଣ୍ଡସ୍, ଆସନ୍ତୁ ଡିଟେଲ୍ସରେ କଥା ହେବା। ସାଉଥ୍ ସିନେମା ଷ୍ଟାର କପଲ୍ ରଶ୍ମିକା ମନ୍ଦାନା ଏବଂ ବିଜୟ ଦେବରକୋଣ୍ଡା ସେମାନଙ୍କ ବିବାହକୁ ନେଇ ବହୁତ ଦିନ ଧରି ଚର୍ଚ୍ଚାରେ ରହିଆସିଛନ୍ତି। ସମ୍ପ୍ରତି ଗୁଜବ ପ୍ରଚାରିତ ହେବା ହୋଇଥିଲା ଯେ ରଶ୍ମିକା ଏବଂ ବିଜୟ ଗୁପ୍ତ ଭାବରେ ନିର୍ବନ୍ଧ କରୁଛନ୍ତି, ଯାହାକୁ ପରେ ବିଜୟଙ୍କ ପିଆର ଦ୍ୱାରା ନିଶ୍ଚିନ୍ତ କରାଯାଇଥିଲା। ଏହାପରେ ଖବର ଆସିଥିଲା ଯେ ଦୁହେଁ ଖୁବ୍ ଶୀଘ୍ର ମଧ୍ୟ ବିବାହ କରିବେ। କିଛି ଅପଡେଟ୍ ଆସିଥିଲା ନିହାତି ଭାବରେ ସୋସିଆଲ ମିଡ଼ିଆରେ। ବିଜୟ ଦେବରକୋଣ୍ଡା ଏବଂ ରଶ୍ମିକା ମନ୍ଦାନାଙ୍କ ନିର୍ବନ୍ଧ ଗତ ଅକ୍ଟୋବରରେ ହୋଇଥିବା ନେଇ ଗୁଜବ ହୋଇଥିଲା, ଯାହାକି ଫେକ୍ ନ୍ୟୁଜ୍ ଭାଇରାଲ ହେଇଥିଲା। ସେବେଠାରୁ ଫ୍ୟାନ୍ସମାନେ ଦମ୍ପତିଙ୍କ ପକ୍ଷରୁ ଏକ ଆନୁଷ୍ଠାନିକ ଘୋଷଣା ଅପେକ୍ଷା କରିଛନ୍ତି, ଅଫିସିଆଲି ଘୋଷଣା ମଧ୍ୟ ଅପେକ୍ଷା କରିଛନ୍ତି। ଏବେ ଏହାପରେ ମନେ ହେଉଛି ଯେ ଶେଷରେ ଅପେକ୍ଷାର ଅନ୍ତ ହୋଇଛି, କାରଣ ଏହି ଷ୍ଟାର କପୁଲ 2026ରେ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି। ଏକ ମିଡ଼ିଆ ରିପୋର୍ଟ ଅନୁସାରେ ରଶ୍ମିକା ଏବଂ ବିଜୟଙ୍କ ବିବାହ ତାରିଖ, ସ୍ଥାନ ନିଶ୍ଚିତ ହୋଇଯାଇଛି, ଯାହାକି କିନ୍ତୁ ରଶ୍ମିକା କିମ୍ବା ବିଜୟ ଏପର୍ଯ୍ୟନ୍ତ ସେମାନଙ୍କ ସମ୍ପର୍କ ବିଷୟରେ କିଛି ସାର୍ବଜନୀନ କରିନାହାନ୍ତି। ଅଫିସିଆଲି କୌଣସି ଅପଡ଼େଟ୍ ସେ ନିଜେ ଦେଇନାହାନ୍ତି। ମିଡ଼ିଆ ରିପୋର୍ଟ ଅନୁଯାୟୀ ସେମାନଙ୍କ ଟିମ୍ ନିଶ୍ଚିନ୍ତ କରିଛନ୍ତି ଯେ ଦମ୍ପତି ଫେବୃଆରୀରେ ବିବାହ କରିବେ। ଏହି ଦମ୍ପତିଙ୍କ ନିକଟତର ଏକ ସୂତ୍ରରୁ ନିଶ୍ଚିନ୍ତ କରିଛନ୍ତି ଯେ ରଶ୍ମିକା ଏବଂ ବିଜୟ ଫେବୃଆରୀ 26 ତାରିଖରେ ଉଦୟପୁର ଏକ ପ୍ରାସାଦରେ ବିବାହ କରିବେ। ସେମାନେ ବିବାହ ପାଇଁ ଐତିହ୍ୟ ସମ୍ପତ୍ତି ଚୂଡ଼ାନ୍ତ କରିଛନ୍ତି। ସେମାନଙ୍କ ନିର୍ବନ୍ଧ ପରି ଏହି ଦମ୍ପତି ବିବାହକୁ ଯଥାସମ୍ଭବ ବ୍ୟକ୍ତିଗତ ରଖିବାକୁ ଯୋଜନା କରୁଛନ୍ତି। କେବଳ ସେମାନଙ୍କ ନିକଟତମ ବନ୍ଧୁମାନେ ହିଁ ଉପସ୍ଥିତ ରହିବେ ବୋଲି ଜଣାପଡ଼ିଛି। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ଦଶହରା ଗୋଟିଏ ଦିନ ପରେ ଅକ୍ଟୋବର 3, 2025 ରଶ୍ମିକା ମନ୍ଦାନା ଏବଂ ବିଜୟ ହାଇଦ୍ରାବାଦ ସିକ୍ରେଟ୍ ନିର୍ବନ୍ଧ କରିଥିଲେ, ଯାହାକି ଜଣାପଡ଼ିଥିଲା। ଯଦିଓ ବିଜୟ କିମ୍ବା ରଶ୍ମିକା କେହି ଅଫିସିଆଲ ଘୋଷଣା କରିନଥିଲେ, ଖବର ଲିକ୍ ହେବା ପରେ ବିଜୟଙ୍କ ଟିମ୍ ଗଣମାଧ୍ୟମ ଖବରଟି ନିଶ୍ଚିନ୍ତ କରିଥିଲେ। ତେବେ ଫ୍ରେଣ୍ଡସ୍, ଏଇଥିରୁ ଜଣାପଡ଼ୁଛି ଯେ ସେମାନେ ଏହା ମଧ୍ୟ କହିଥିଲେ ଯେ ଏଇ ଦମ୍ପତି ଫେବୃଆରୀରେ ବିବାହ କରିବେ। ତ ନିହାତି ଭାବରେ ସେ ତାଙ୍କ ପର୍ସନାଲ୍ ଲାଇଫକୁ ପର୍ସନାଲ୍ ରଖିବାକୁ ବେଟର୍ ମନେ କରୁଛନ୍ତି, କାହିଁକିନା ଅବଭିୟସଲି କଥା, ପର୍ସନାଲ୍ ଲାଇଫ୍ ପର୍ସନାଲ୍ ରହିଲେ ହିଁ ବେଷ୍ଟ। ତ ନିହାତି ସେମାନେ କିଛି ଅପଡ଼େଟ୍ ଦେଉନାହାନ୍ତି, ତାଙ୍କ ଅଫିସିଆଲ ଟିମ୍ ହିଁ ଅପଡ଼େଟ୍ ଦେଉଛନ୍ତି। ତେବେ ଫ୍ରେଣ୍ଡସ୍, ଇଏ ଥିଲା ସେମାନଙ୍କ ବିବାହକୁ ନେଇ କିଛି ସତ କଥା। ଆକ୍ଚୁଆଲି କ'ଣ ଫେକ୍ ନ୍ୟୁଜ୍, କ'ଣ ସୋସିଆଲ ମିଡ଼ିଆରେ ଚାଲିଥିଲା, ମୁଁ ଆପଣଙ୍କୁ ନିହାତି କନଫର୍ମ ଜଣାଇଲି। ତେବେ ଫ୍ରେଣ୍ଡ, ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଛି, ନିହାତି ଭାବରେ ଲାଇକ୍ କରନ୍ତୁ। ପୁଣି ଦେଖାବ ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ସେତେବେଳେ ଯାଏ ରହୁଛି, ଗୁଡ୍ ବାଏ, ଟେକ୍ କେୟାର।